ଆପଣଙ୍କର ଦୁଇଟା ପାର୍ଟରେ କ୍ୱେଶ୍ଚନକୁ ଡିଭାଇଡ଼େଡ଼। ଗୋଟାଏ ହେଉଛି ଇରେଗୁଲାରିଟି, ସେକେଣ୍ଡ ପଏଣ୍ଟ ରେଡ୍ କଲାବେଳକୁ ଏକ୍ସାଇଜ୍ ବାଲା କହୁଛନ୍ତି। ଏବଂ ଆପଣ ପ୍ରଥମ ହେଉଛି, ଆଜି ଏକ୍ସାଇଜ୍ ଜାଗାରେ ଆପଣଙ୍କୁ ମୁଁ ପ୍ରଥମ ଫ୍ରିଡ଼ମ୍ ଦେଉଛି, ଆପଣ ଚେକ୍ କରନ୍ତୁ ଡିପାର୍ଟମେଣ୍ଟ ତରଫରୁ ମିଡ଼ିଆ ହିସାବରେ ଇଣ୍ଡିପେଣ୍ଡେଣ୍ଟ ଚେକ୍ ଯେ 21ଟା ପଏଣ୍ଟରୁ କେଉଁ ପଏଣ୍ଟରେ, ମୁଁ କହୁଛି ମୋ ନିଜ କ୍ଲବ୍ ହିସାବରେ ବି କହୁଛି, ଆପଣ ଚେକ୍ କରିକି ବାହାର କରନ୍ତୁ 21ଟା ପଏଣ୍ଟରୁ ଗୋଟାଏ ପଏଣ୍ଟର ଭୁଲ। ମୁଁ ଏଠି ଆପଣଙ୍କ ଆଗରେ 2019ର ଖାତା, ଆଜି ତ ମୁଁ ଏଇଟା 2022, ଏଇଟା 2019ର ଆଟେଣ୍ଡାନ୍ସ। ତ ସକାଳୁ ଆପଣମାନେ ଆସିବେ ବୋଲି ଆମେ ଜାଣିନଥିଲୁ ଯେ ଏତିକି। 2019, 20, 21, 22, 23, ତିନିଟା ଆଟେଣ୍ଡାନ୍ସ ଖାତା, ପ୍ରତ୍ୟେକ ଝିଅଙ୍କର I card with ଗଭର୍ଣ୍ଣମେଣ୍ଟର ଷ୍ଟାମ୍ପ ପଡ଼ିବାଠୁ CCTV କ୍ୟାମେରାର ବ୍ୟାକଅପ୍। ଆପଣ ତାପରେ ବାହାରକୁ ଗଲେ ଦେଖିପାରିବେ, ଯେତେବେଳେ ଷ୍ଟେଜ୍ର ନିଜେ ମେଜରମେଣ୍ଟ ନିଅନ୍ତୁ, ନିଜେ ଡିଷ୍ଟାନ୍ସ ମେଜରମେଣ୍ଟ ନିଅନ୍ତୁ, ସବୁ ଜିନିଷ। ଯଦି ଇରେଗୁଲାରିଟି ଥାନ୍ତା ଆଜ୍ଞା, ଗୋଟାଏ ଦିନ 2 ଦିନ ଆପଣ ଇରେଗୁଲାରିଟି କରି ଧରା ପଡ଼ିଯିବେ। ଆପଣ ବର୍ଷ ବର୍ଷ ଧରିକି କରିପାରିବେନି। ଏବଂ ଆପଣଙ୍କର ଯେତେ ପ୍ରକାର ବର୍ତ୍ତମାନ ସୋସିଆଲ ମିଡ଼ିଆ ଚ୍ୟାନେଲ୍ ଅଛନ୍ତି, ସେ ସ୍ପାଇ କ୍ୟାମେରାରେ ଧରା ପକେଇକି ଆଜି ପର୍ଯ୍ୟନ୍ତ କିଛି ନା କିଛି ଭୁଲ ଥିଲେ ବାହାରି ସାରନ୍ତାଣି। ବର୍ତ୍ତମାନ ଆସୁଛି ଇରେଗୁଲାରିଟି ଚେକ୍ ହେଉଛି କି ନାହିଁ, ବାରମ୍ବାର ଚେକ୍ ହେଉଛି, କାଲି ବି ଚେକ୍ ହେଇଥିଲା। ଇନ୍ସପେକ୍ସନ୍ ଆଉ ରେଡ୍ ଭିତରେ ବହୁତ ଦୁଇଟା ଅଲଗା ତଫାତ୍। ରେଡ୍ କରାଯାଏ କେଉଁଠି? ଯେଉଁଠି କିଛିଟା ଭୁଲ ଥାଏ ଏବଂ ତାକୁ ଧରା ପଡ଼ିଲେ ତାକୁ ରେଡ୍ କୁହାଯାଏ। ଇନ୍ସପେକ୍ସନ୍ କରିବାକୁ କେତେବେଳେ ବି କେହି ଆସିପାରିବେ ଇନ୍ସପେକ୍ସନ୍ କରିବା ପାଇଁ। ଯେହେତୁ ଜଣେ ଲାଇସେନ୍ସ ଦେଇଛନ୍ତି, ତ ସରକାରଙ୍କର ଯେଉଁମାନେ ଅଛନ୍ତି ଅଥରାଇଜ୍ ପର୍ସନ୍, ସେମାନେ ଇନ୍ସପେକ୍ସନ୍ କରିବାକୁ ଆସିପାରିବେ। ତ ଆମେ ତାକୁ ଇନ୍ସପେକ୍ସନ୍କୁ ରେଡ୍ କରିଦେଲା ବେଳକୁ ଲୋକଙ୍କ ମୁଣ୍ଡରେ ଗୋଟେ ଅଲଗା ଧାରଣା ଯାଉଛି ଯେ ସତରେ ଗୋଟେ କ'ଣ ଗୋଟେ ବହୁତ ବଡ଼ ଭୁଲ କାମ ହେଉଥିଲା, ରେଡ୍ ହେଲା। ଯଦି କାଲି ରେଡ୍ ହେଇଥିଲା, ତାହେଲେ ଏକ୍ସାଇଜ୍ ବାଲା ନିହାତି IR କାଟିଥାନ୍ତେ, ଯେଉଁଟା କୁହନ୍ତି ଇରେଗୁଲାରିଟି ରିପୋର୍ଟ, ଧର୍ତ୍ତବ୍ୟ ଅପରାଧ କଲା ଭଳିଆ ଇରେଗୁଲାରିଟି ରିପୋର୍ଟ କି ଫାଇନ୍ ହେଇଥାନ୍ତା। ଇନ୍ସପେକ୍ସନ୍ ନ କଲେ ଆଜ୍ଞା କୌଣସି କଣ୍ଟ୍ରୋଲ, ଆମେ ସବୁବେଳେ କହୁ ଯେ ପ୍ରତ୍ୟେକ ଜିନିଷକୁ ଲାଇସେନ୍ସ ଦିଆଯାଉ କିନ୍ତୁ କଣ୍ଟ୍ରୋଲ କରାଯାଉ। କଣ୍ଟ୍ରୋଲ ନ କଲେ ଚାଲିପାରିବନି କୌଣସି ଜିନିଷ। ତ ସେଥିରେ ଆପଣ ନିଜେ ଆଜି ଶେଷରେ ଆଉଥରେ କହିବି, ଆପଣ ମିଡ଼ିଆ ବନ୍ଧୁମାନେ ନିଜେ ଆଜି ସବୁ ଜିନିଷକୁ ଚେକ୍ କରନ୍ତୁ, ପଚାରନ୍ତୁ ଯେ ସାର୍, ଏଇ 21 ନମ୍ବର ପଏଣ୍ଟରୁ ଏଇ ପଏଣ୍ଟଟା ମୋତେ ଦେଖାନ୍ତୁ, 22 ନମ୍ବର ପଏଣ୍ଟର ଆକୁ ଦେଖାନ୍ତୁ। ମୁଁ ଓପନଲି ଆପଣଙ୍କୁ ଆଜି ସବୁ ଜିନିଷ ଦେଖାଇଛି ଯେ କ'ଣ ଇରେଗୁଲାରିଟି ଅଛି। କେବେ ଲିଜ୍ ବୋଲି ଗୋଟେ ଜିନିଷ ନାହିଁ ଏକ୍ସାଇଜ୍ରେ, ସବ୍ ଲିଜ୍ କି ଲିଜ୍ ଦେଇ ହେବନି। ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଲାଇସେନ୍ସକୁ ଆପଣ ବିକି ବି ପାରିବେନି। Licence can only be transferred, ମାନେ ଯାହାକି ଅଛି ଯେ ଜଣେ ଅନ୍ୟ ଜଣଙ୍କୁ ନିଜର, ଯଦି ଆପଣ ନିଜ ସମ୍ପର୍କୀୟକୁ, ମାନେ ନିଜର ଯାହା ଆମେ କହୁ ଉତ୍ତରାଧିକାରୀ, ତାକୁ ହିଁ କେବଳ ଦେଇପାରିବେ ବିନା ପଇସାରେ, ନହେଲେ ପଇସା ଦେଇ ଆପ୍ଲିକେସନ୍ ଦେଇକି ଯେମିତି ପ୍ରୋସିଜର୍ ଅଛି ସେଇ ଅନୁସାରେ। ତ କୌଣସି ଜାଗାରେ ଲିଜ୍ ଫିଜ୍ କିଛି ନାହିଁ। ଆପଣ ମ୍ୟାନେଜର ହିସାବରେ କାହାକୁ ରଖିପାରନ୍ତି ଯେ ମ୍ୟାନେଜ୍ କରିବା ପାଇଁ କି କ'ଣ କରିବା ପାଇଁ, ଯେଉଁଟାକି ଆମେ କହୁଛେ ମ୍ୟାନେଜର ଅଛନ୍ତି ବୋଲି। କିନ୍ତୁ କେଉଁ ଜାଗାରେ ଆପଣ ଲିଜ୍ ବୋଲି କାହାକୁ ଦିଆହେଇନି କି କେଉଁଠି ଦିଆହେଇପାରିବନି ଲିଜ୍। ଶୁଣନ୍ତୁ, ଇଏ ଦୁଇ ପ୍ରକାର କଥା। ଦେଖନ୍ତୁ, ମୁଁ କେବଳ ଝିଅଙ୍କ କଥା କହିବିନି, ପୁଅଙ୍କ କଥା ବି, ବାଳ ଶ୍ରମିକକୁ ଯେଉଁଟା ଆମେ କହୁଛୁ ଯେ ସେଥିରେ ଦୁଇ ପ୍ରକାର ହେଇଥିବ। ଦେଖନ୍ତୁ, କୌଣସି ଜାଗାରେ ମୁଁ କହିପାରିବିନି ଯେ ହେଉନି କି ହେବନି। ଯେମିତି ଆପଣଙ୍କ ମିଡ଼ିଆ ବନ୍ଧୁ ଭିତରେ ବହୁତ ଭଲ ମିଡ଼ିଆ ବନ୍ଧୁ ବି ଅଛନ୍ତି, ବହୁତ ଅଲଗା ବି ଥାଇପାରନ୍ତି। ସେମିତି କେଉଁ ଜାଗାରେ ଏମିତି ହଉ ବି ଥିବ, ଆମେ ମନା କରୁ, ସରକାର ବି ମନା କରନ୍ତି। ମୁଁ ଯେମିତି କହିଲି, ଏତିକି ଆମ ପାଖରେ I card ଅଛି, କେଉଁଠି ଯଦି ହେଇଥିବ ତାହେଲେ ସେଇଟା ଏକ୍ସାଇଜ୍ ବାଲା ଦେଖିବେ, ତାଙ୍କର କାମ ସେଇଆ ଦେଖିବା ପାଇଁ। ପ୍ଲସ୍ ମାଲିକ ଯଦି ନିଜେ ବି ସେତିକି କେୟାରଫୁଲ୍ ହେବା କଥା ଯେ କେବେ ନା କେବେ ଆର ରିପରକସନ୍ ହେବ କି କ'ଣ, କେଉଁ ଦିନ ନା କେଉଁ ଦିନ। ମୁଁ ଯେମିତି କହିଲି ଯେ କୌଣସି ଜିନିଷ ଲୁଚିକି କେବେ ରୁହେନି, କେବେ ନା କେବେ ବାହାରକୁ ଆସିବା କଥା ଆସିବ। ଆଉ ଦୁଇରେ ଏଠି ଗୋଟେ ବହୁତ ବହୁତ କଥା ଯେଉଁଟାକି ଏ ଓଡ଼ିଶା ପାଇଁ ନୁହେଁ, ଦେଶ ପାଇଁ ଏବଂ ଇଭେନ୍ ପୃଥିବୀ ପାଇଁ, ଯେ ଯେମିତି ଝିଅ କି ପୁଅକୁ, ଗୋଟେ ଛୋଟ ଛୁଆକୁ ବିକ୍ରି କରିଦେଲେ ବାପା ମାଆଙ୍କୁ ଆରେଷ୍ଟ କରାହେଉଛି। 3 ଲକ୍ଷ ଟଙ୍କାରେ, 2 ଲକ୍ଷ ଟଙ୍କାରେ ପୁଅକୁ ବିକ୍ରି କରିଦେଲେ, ହସ୍ପିଟାଲରୁ ଝିଅ ହେଇଥିଲା ବୋଲି ବିକା ହେଇଯାଉଛି। ଏଠି ସେ ଜିନିଷ ଇଏ ପଚାରିବା କଥା ଯେ 14 ବର୍ଷ, 15 ବର୍ଷ କି 16 ବର୍ଷ, 17 ବର୍ଷ ଝିଅ ଗୋଟାକୁ ଯଦି କି ବାପା କି ପୁଅକୁ କାମରେ ଲଗେଇଲେ ବାପା ମାଆଙ୍କ ଉପରେ ବି କ'ଣ ପାଇଁ ଆକ୍ସନ୍ ନିଆ ହେଉନି?
ଆଜି ସେ ଝିଅ ଠିକ୍ ଅଛି ଡ୍ୟାନ୍ସର ବୋଲି ଆପଣ କହୁଛନ୍ତି, ନଚେତ ଆଜି ସେ ଯାଇଥାନ୍ତା କେଉଁଠି ମେଡ଼ ସର୍ଭେଣ୍ଟ କାମ କରିଥାନ୍ତା କି ଦାଦାନ ଖଟିବାକୁ ପଳେଇଥାନ୍ତା କି ଆଉ କେଉଁଠି ଇଟା ଭାଟିରେ କାମ କରିଥାନ୍ତା, ଅନ୍ୟ କେଉଁଠି। ତ ଆମ କହିବା କଥା, ଯଦି ପେରେଣ୍ଟସ୍ମାନଙ୍କୁ ବି କିଛି ଗୋଟେ ତାଙ୍କୁ ଗୋଟେ ଦିଆହେବନି, ଗୋଟେ ପନିସମେଣ୍ଟ କି କଣ୍ଟ୍ରୋଲ ନ ରହିବ, ତ ଇଏ ଜିନିଷର ଆର କେବେ ଏଣ୍ଡ ହେବନି। ମୁଁ ଏ କଥାରେ କହୁନି, ଅନ୍ୟ କେଉଁ ବି କଥାରେ ଯେତେବେଳେ କୌଣସି ପ୍ରକାର ଗୋଟେ ଏମିତି ସିଚୁଏସନ୍ ଆସୁଛି, ଦାଦାନ ଖଟିବାକୁ ହଉ, ବାହାରେ କୌଣସି ଜିନିଷ ହଉ, ଇଏ ତ କ'ଣ ପାଇଁ ଶିଶୁ କଲ୍ୟାଣ ସମିତି ଯେଉଁ ଅଛନ୍ତି କି ଅନ୍ୟ କିଏ ଅଛନ୍ତି, ସେ ଭାବିବା କଥା ଯେ କାହିଁକି ଜଣେ ଫ୍ୟାମିଲି ଛାଡ଼ିକି ଏଇ ବୟସରେ ପାଠପଢ଼ା ଛାଡ଼ିକି କି କାମ ଛାଡ଼ିକି, ସରକାର ତ ସବୁ ସୁବିଧା ଦେଲେ, ତାପରେ ବି କ'ଣ ପାଇଁ ସେମାନେ କାମକୁ ଯାଉଛନ୍ତି? ଆପଣ ନହେଲେ ଆକୁ କୌଣସି ଜାଗାରେ ମୁଁ ଯଦି କହିଲି ଠିକ୍ ଅଛି, ଆଜି ଆପଣ କହୁଛନ୍ତି ଡ୍ୟାନ୍ସ ବାରେ, ସେ ତ ଆମେ ଜାଣିନୁ, ଏକ୍ସାଇଜ୍ ତାର ଭେରିଫିକେସନ୍ କରୁଛନ୍ତି, ପୋଲିସ ତାଙ୍କର ଭେରିଫିକେସନ୍ କରୁଛନ୍ତି, ବାହାରିବ ସତ। କିନ୍ତୁ ଏଇ ଯେଉଁ କମ୍ ବୟସର ଲୋକଙ୍କୁ ନିୟୋଜିତ କରିବା କାମରେ ୟା ପାଇଁ ଆପଣ ଯେତେ ପର୍ଯ୍ୟନ୍ତ ଗୋଟେ ଏମିତି ପନିସମେଣ୍ଟ ଯେ ବାପା ମାଆଙ୍କୁ କି ରେସ୍ପନ୍ସିବିଲିଟି କି କାହା ଉପରେ ବି ନ ରଖିବେ, ଗୋଟେ ସାଇଡ଼୍ରେ ଦେଲେ ରେସ୍ପନ୍ସିବିଲିଟି କେବେ ହେବନି। ଆପଣ ତାଙ୍କୁ ବି ପଚାରିବାର ଅଛି ଯେ ସେମାନେ ଯଦି BPL card ପାଉଛନ୍ତି, ସବୁ ପ୍ରକାର ସୁବିଧା ପାଇଲା ପରେ ବି କେଉଁ ଲୋଭରେ ସେମାନେ ପଠାଉଛନ୍ତି ପିଲାକୁ କାମ କରିବା ପାଇଁ? ତାଙ୍କର କ'ଣ ଏମିତି ମଜବୁରି ତାପରେ ବି ରହୁଛି ଯେ ପିଲାକୁ ଯେଉଁ ବୟସରେ ସେ ଖେଳିବା କଥା, କୁଦିବା କଥା, ପାଠ ପଢ଼ିବା କଥା, ସେ ସମୟରେ ଯାଇକି କାମ କରିବା ପାଇଁ ତାକୁ ବାଧ୍ୟ ହେଉଛି?